ବୀରବାହୁ।
କିଏ କିଏ ତୁମେ ମାତା? ଆମର ପ୍ରଣାମ ଗ୍ରହଣ କର ମାତା।
ଯଶସ୍ୱୀ ହୁଅ ରାଜା।
କିରତି ଅର୍ଜନ କରେ ବିଶ୍ୱ ଦରବାରେ। ରାଜା, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
ମାତା, ଧନ୍ୟ ହେଲି ମାତା, ଧନ୍ୟ ହେଲି, ତୁମରି ଦର୍ଶନେ ଧନ୍ୟ ହେଲି।
ରାଜା, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ ସତୀ ସାବିତ୍ରୀ।
ଧନ୍ୟ ହେଲି ମାତା, ଧନ୍ୟ ହେଲା ମୋର ରାଜପ୍ରସାଦ, ଆଜି ଧନ୍ୟ ହେଲା ମୋ ରାଜପ୍ରସାଦ।
ମାତା, ମୋ ସ୍ୱପ୍ନ ଦେଖୁଛି ନା ବାସ୍ତବ? ସତରେ ଆପଣ ଆସିଛନ୍ତି। କଥାରେ ଅଛି ପରା, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୋଇଥାଏ ତାହା।
ମାନେ?
ମାତା, ଆପଣଙ୍କ ଦର୍ଶନ ନିମନ୍ତେ ମନରେ ଥିଲା ମୋର ଦୃଢ଼ ସଂକଳ୍ପ। ମାତା, ମନରେ ଥିଲା ମୋର ଦୃଢ଼ ସଂକଳ୍ପ।
ରାଣୀ।
ଆଉ ଆପଣ ହିଁ ହେବେ ଆମର ଭାଗ୍ୟ ବିଧାତା। ମାତା, ଆପଣ ହିଁ ହେବେ ଆମର ଭାଗ୍ୟ ବିଧାତା।
ହଁ ମାତା, ଆପଣ ହିଁ ହେବେ ଆମର ଭାଗ୍ୟ ବିଧାତା, ଭାଗ୍ୟଧାତ୍ରୀ।
ବଶ୍ୟ ବୀରବାହୁ।
ଚୁପ୍ କର। ରଖ ରଖ ତୁମର ମାତା ପୁତ୍ର ମଧୁର ସମ୍ପର୍କ। ଏ ରାଜା ବୀରବାହୁ।
ମାତା।
ଆସିନାହୁଁ ତୋଠାରୁ ଭକ୍ତି ଆରାଧନା ଗ୍ରହଣ କରି ତତେ ଆଶୀର୍ବାଦ କରିବା ପାଇଁ।
ଭୟ କର ନାହିଁ ପୁତ୍ର, ଆମେ ବେଣୀ ଆସିଛୁ ବଡ଼ ଆଶା ନେଇ ତୁମ୍ଭର ନିକଟେ, ଶୁଣି ତୋର ଧର୍ମ କିରତି ବିଚାରକ ବୋଲି।
ତେବେ କୁହ କୁହ, ତୁମେ ବେନି ମାତା, କି ଦେଇ ତୋଷିବି ତୁମ ବେନି ମାତା?
ରାଜା।
କୁହ ମାତା।
ଆମ୍ଭ ମଧ୍ୟୁ ବଡ଼ ସାନ ବାଛିଣ କହିବୁ। ଆରେ ଆମ୍ଭ ମଧ୍ୟୁ ବଡ଼ ସାନ ବାଛିଣ କହିବୁ। ପକ୍ଷପାତ ନ କରିବ ବିଚାରକୁ ଦେବୁ, ହେବ ସନ୍ତୋଷ ମନର, ହେବ ସନ୍ତୋଷ ମନର, କପଟ ନ କରିବୁ ଅନ୍ତରରେ।
ଭୟ ନ କରିଣ ରାଜା, ଦିଅ ତୁ ବିଚାର। କିଏ ବଡ଼ କିଏ ସାନ ଅଟେ ବିଚାର, ସାର ଦେବୁ ତୁ ତର, ସାର ଦେବୁ ତୁ ତର, ଲକ୍ଷ୍ମୀ ସାବିତ୍ରୀ ମଧୁ ବିଚାରରେ।
ଆରେ ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା। ମୋତେ ନୀଚ କଲେ ନିଶ୍ଚେ ବୁଡ଼ାଇବି ଭେଳା, କାଳ ପୁରୀ ଯିବ ତୋର, ବିଚାରରେ ମତେ ବଡ଼ କର।
ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। କପାଳର ଲେଖା ମୁଇଁ ଲିଭାଇ ପାରଇ, ଦିଏ କର୍ମର କଷଣ, ଦିଏ କର୍ମର କଷଣ, ହେଇଥାଏ ଆୟୁ ଜ୍ଞାନରେ।
ଜଗତନାଥଙ୍କୁ ଭିକ୍ଷା ମଗାଇଲି ମୁହିଁ। ବର ଦେଉଳ ରତନ ଆଣିଲି ଛଡ଼ାଇ, ସେହି କଥା ଭାବରେ, ସେହି କଥା ଭାବରେ ଭାସେ ଆର୍ତ୍ତନ୍ତରରେ ଭାବରେ।
ନାଇଁ ମାତା, ନାଇଁ, ତୁମେ ବେନି ମାତା ମହାଶକ୍ତିର ଅଧିକାରିଣୀ। କାହାକୁ ନୀଚ କରି ମୁଁ ବିକ୍ରମାଦିତ୍ୟ ଭଳି ସହିବାକୁ ଚାହେଁ ନାହିଁ ଦାରୁଣ ଯନ୍ତ୍ରଣା ମାତା। ପାରିବିନି ମାତା, ମୁଁ ପାରିବିନି।
ରାଜା, ମତେ ସାବିତ୍ରୀ ଠାରୁ ବଡ଼ କର ରାଜା। ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ।
ମାତା।
ମୁଁ ତତେ ଦେବି ସୁଖ ଶାନ୍ତି ଧନମାନ ଯଶ।
ପାରିବିନି ମାତା, ମୁଁ ପାରିବିନି।
ମତେ ବଡ଼ କର ରାଜା। ତୁ ଏ ସଂସାର ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତୋତେ ନ କରିବ ସ୍ପର୍ଶ।
ନାଇଁ ମାତା, ମୁଁ ପାରିବିନି ମାତା, ମୁଁ ପାରିବିନି।
ମୁଁ ତତେ ଅଭିଶାପ ଦେବି ରାଜା।
ମାତା।
କହ କହ ରାଜା, ଏଇ ସାବିତ୍ରୀ ଠାରୁ ଏଇ ବୈକୁଣ୍ଠ ପାଟରାଣୀ ପଦ୍ମାଳୟା ଥରେ ମାତ୍ର ବଡ଼ ବୋଲି କହ।
ନା, ମତେ ଥରେ ବଡ଼ ବୋଲି କହିପାରିବୁନି ରାଜା, ମତେ ଥରେ ବଡ଼ ବୋଲି କହିପାରିବୁନି।
ନା, ମତେ ଥରେ ବଡ଼ ବୋଲି କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ।
ମତେ ଥରେ ବଡ଼ ବୋଲି କହିଦେ ରାଜା।
କହିଦେ, ମତେ ଥରେ ବଡ଼ ବଡ଼ି କହିଦେ ରାଜା, ମତେ ଥରେ ବଡ଼ ବଡ଼ି କହିଦେ।
ନାଇଁ, ମୁଁ ପାରିବିନି, ପାରିବିନି, ପାରିବିନି।
କିନ୍ତୁ ମୁଁ ପାରିବି ମାତା। ମୁଁ ପାରିବି ମାତା, ମୁଁ ନିଶ୍ଚୟ ପାରିବି ମାତା। ମୁଁ ଯାହା ମାଗିବି ମତେ ଯେ ଦେଇପାରିବ, ସେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ସେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ମାଗ, ମାଗ ରାଣୀ, ମତେ ମାଗ। ମୁଁ ତତେ ଦେବି ସୁଖ, ଶାନ୍ତି, ଧନମାନ, ଯଶ। ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ। ଯେତେ ଇଚ୍ଛା ସେତେ ଦେବି। ତୋର ଯାହା ଇଚ୍ଛା ମତେ ମାଗ ରାଣୀ, ମତେ ମାଗ।
ନା ମାତା ନା, ଏସବୁ ମୋର କିଛି ବି ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଧନ, ରତ୍ନ, ଇନ୍ଦ୍ରର ଐଶ୍ୱର୍ଯ୍ୟ। ଯେ ମାତ୍ର ଦେବ ମୋର କୋଳରେ ସନ୍ତାନ, କାଟିଦେବ ମଥାରୁ ମୋର ନିସନ୍ତାନୀର ଦାଗ, ସେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ସେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ନାଇଁ ନାଇଁ ରାଣୀ, ସଂସାର ମଧ୍ୟରେ କେହି ଜଣେ ନାହିଁ କାଟିବେ ତୁମ କପାଳ ଲେଖାକୁ। କେହି ଦେଇପାରିବେନି ତୋ କୋଳରେ ନନ୍ଦନ ରାଣୀ, କେହି ଦେଇପାରିବେନି ତୋ ଶୂନ୍ୟ କୋଳରେ ନନ୍ଦନ।
ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
ତୁ କଣ କହିଲୁ ସାବିତ୍ରୀ? ତୁ ଲିଭାଇ ଦେବୁ ରାଜା ଲଲାଟର ଲେଖା?
ହଁ, ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
ତୁ ଦେବୁ ରାଣୀ ଶୂନ୍ୟ କୋଳରେ ନନ୍ଦନ?
ନିଶ୍ଚୟ ଦେବି ମୁଁ ରାଣୀ କୋଳେ ନନ୍ଦନ। କର୍ମ କରିଣ ଫଳ ପାଇ ପ୍ରାଣୀତ୍ୱ ଅବଶ୍ୟ ଭୁଞ୍ଜ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାର ହେଲେ ଅକାଳ ନିୟମ ନାସ୍ତି।
ସାବିତ୍ରୀ!
ତୁମେ ଯଦି ଦେବ ମୋର କୋଳରେ ସନ୍ତାନ, କାଟିଦେବ ମଥାରୁ ମୋର ନିସନ୍ତାନୀର ଦାଗ, ତାହେଲେ ତୁମେ ହିଁ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ହଁ ମାତା, ତୁମେ ହିଁ ହେବ ବଡ଼ ଏ ଦୁନିଆ ଦଣ୍ଡରେ ମାତା, ତୁମେ ହେବ ବଡ଼, ତୁମେ।
ହଁ, ମୁଁ କରୁଛି ତ୍ରିବାଣ ଶପଥ, ମୁଁ ନିଶ୍ଚୟ ଦେବି ତୋ କୋଳରେ ନନ୍ଦନ।
ମାତା।
ଆଉ ମୁଁ ହେବି ଏ ସଂସାରରେ ବଡ଼।
ମାତା।
ହଁ, ମୁଁ ହେବି ଏ ସଂସାରରେ ବଡ଼।
ଚୁପ୍ କର। ଏ ରାଜା ବୀରବାହୁ, ବହୁ ଆଶା କରି ଧାଇଁ ଆସିଥିଲି ତୋହରି ଦରବାରେ ପାଇବି ବୋଲି ଉତ୍ତମ ବିଚାର, କିନ୍ତୁ ତୁ ମତେ ଏଇ ଭିକାରୁଣୀଠୁ ନୀଚ କରିଦେଲୁ ନା। ମନେ ରଖ ରାଜା ବୀରବାହୁ, ଆଜି ଦେଇଥିବା ଅପମାନର ତୋହ ଠାରୁ ନେବି ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁଖର ସଂସାରକୁ ରାଣୀ। ଛାରଖାର କରିଦେବି ତୋର ରାଜ ଐଶ୍ୱର୍ଯ୍ୟକୁ, ଛାରଖାର କରିଦେବି।
ଚାଣ୍ଡାଳି ଭିତରେ ଅଇଠା ଖାଇ କମଳା। ତୁ କିଛି ବି କରିପାରିବୁନି ମୋ ପୁତ୍ର ରାଜା ବୀରବାହୁର।
ଭାଙ୍ଗିଦେବି ଦମ୍ଭ ତୋର, କର ତୁ ଅପେକ୍ଷା। ମୁଁ ମଧ୍ୟ କରିଲି ଅପେକ୍ଷା ସାବିତ୍ରୀ, ମୁଁ ମଧ୍ୟ ଠିକ ସେହି ଦିନକୁ କରିଲି ଅପେକ୍ଷା। ଦେଖିବି, ଦେଖିବି କିପରି କାଟିବୁ ସେ ରାଜା କପାଳ ଲେଖା, କିପରି ଦେବୁ ରାଣୀ ଶୂନ୍ୟ କୋଳରେ ସନ୍ତାନ। ମୁଁ ମଧ୍ୟ କରିଲି ଅପେକ୍ଷା ସାବିତ୍ରୀ, କରିଲି ଅପେକ୍ଷା।
ସତ୍ୟ ମୁଁ ରଖିବି ନିଶ୍ଚୟ, ଦେଖିବୁ ଟେରି, କରୁ ତୁ ଅପେକ୍ଷା।
ମୁଁ ତ ମନେ ରଖ ରାଜା ବୀରବାହୁ, ଆଜି ମୁଁ ଚାଲି ଯାଉଛି, କିନ୍ତୁ ଦିନେ ନା ଦିନେ ଆସିବି ତୋହରି ସମ୍ମୁଖେ। ଆଉ ଯେଉଁଦିନ ଆସିବି ତୋହ ଠାରୁ ନେବି ଚରମ ପ୍ରତିଶୋଧ। ତମେ ମାନେ ଗୋଟିଏ କଥା ଭୁଲିଗଲ ଯେ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
କିଛି ଭୟ କର ନାହିଁ ପୁତ୍ର।
ମାତା,
କମଳା ତୋର କେଶ ସ୍ପର୍ଶ କରିପାରିବ ନାହିଁ। ମୁଁ କରିଛି ତ୍ରିବାର ଶପଥ, ମୁଁ ନିଶ୍ଚୟ ଦେବି ତୋ କୋଳରେ ନନ୍ଦନ। ହଁ ରାଣୀ, ମୁଁ ନିଶ୍ଚୟ ଦେବି ତୋ କୋଳରେ ନନ୍ଦନ। ତେବେ ମୁଁ ଆସୁଛି ପୁତ୍ର, ଆସୁଛି, ଆସୁଛି ରାଣୀ।
ମୋ କଥା ଥରେ ଶୁଣି ଯାଆନ୍ତୁ ମାତା, ଶୁଣି ଯାଆନ୍ତୁ। ସ୍ୱାମୀ, କଣ ହେଲା ତୁମର? ତୁମେ କଣ ଏ କଥାରେ ଖୁସି ନୁହଁ? କୁହ ମତେ, ଆରେ ତୁମେ କଣ ଏ କଥାରେ ଖୁସି ନୁହଁ?
କେମିତି ଖୁସି ହେବି? ମାତା ମହାଲକ୍ଷ୍ମୀ କରିଗଲେ କୋପ, ତାଙ୍କର କୋପାନଳେ ଜଳିଯିବ ମୋର ରାଜ୍ୟ, ଧନ, ସକଳ ଐଶ୍ୱର୍ଯ୍ୟ।
ସବୁ କିଛି ଚାଲିଯାଉ ସ୍ୱାମୀ। ମୋର ଏସବୁ କିଛି ବି ଲୋଡ଼ା ନାହିଁ ସ୍ୱାମୀ। ଏସବୁ ଆମର କଣ ହବ କହିଲ? ଜାଣିଛ, କୋଳରେ ଆମର ସନ୍ତାନଟିଏ ନାହିଁ ବୋଲି ଏ ଦୁନିଆର ସମସ୍ତେ ସମସ୍ତେ ଆମକୁ ନିସନ୍ତାନୀ କହି ଘୃଣା କରୁଛନ୍ତି ସ୍ୱାମୀ। ଜଣେ ନାରୀ ହୋଇ ଏ ନିସନ୍ତାନୀ ଶବ୍ଦକୁ ମୁଁ କେମିତି ସହିବି? ସବୁ କିଛି ଚାଲିଯାଉ ସ୍ୱାମୀ, ମୋର କିଛି ବି ଲୋଡ଼ା ନାହିଁ। ମୋର ମାତ୍ର ସନ୍ତାନଟିଏ ପ୍ରୟୋଜନ ସ୍ୱାମୀ। କୋଳରେ ସନ୍ତାନଟିଏ ଧରିବି ବୋଲି ବହୁ ଆଶା ଆକାଂକ୍ଷା ନେଇ ବଞ୍ଚିଛି। ଏଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ସେ ହିଁ ଭୋଗ କରିବା ସ୍ୱାମୀ। ପୂର୍ବରୁ ଭୋଗି ଆସୁଛେ, ଆଉ ଆଜି ମଧ୍ୟ ବି ଭୋଗିବା। କାହିଁକି ଜାଣିଛ ତମେ? କାହିଁକି ଜାଣିଛ ସ୍ୱାମୀ?
କାହିଁକି ପଦ୍ମା?
କାହିଁକି ନା ଏଠି ପରା ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଧରିବେ ଦରଦି ବିଧାତାର ସୃଷ୍ଟି, ଦୁଃଖ ପରେ ଦୁଃଖ ଦିଏ ମାୟା ପଞ୍ଚବଟୀ। ଧରିବେ ଦରଦି ବିଧାତାର ସୃଷ୍ଟି, ଦୁଃଖ ପରେ ଦୁଃଖ ଦିଏ ମାୟା ପଞ୍ଚବଟୀ। ବହୁ ବାଟ ଅଛି ବାକି ଏକା ଚାଲି।